ମାନେ ଜୟ ଜଗନ୍ନାଥ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଆଜି ମୁଁ ପାଲାକୁ ଯାଉଛି ଆମର ଏଠି ଭୁବନେଶ୍ୱର ରବି ଟକିଜ୍। ମାନେ ଆମେ ସମସ୍ତେ ଭାବୁଥାନ୍ତି କି ରୁରାଲ୍ ଏରିଆରେ ବହୁତ ପାଲା ହୁଏ ଆଉ ଟାଉନ୍ ଉପରେ ଏତେ ପାଲା ହୁଏନି ବୋଲି। କିନ୍ତୁ ଦେଖନ୍ତୁ, ଏଠି ଯେଉଁଠିକି ଆଜି ମୁଁ ଯାଉଛି, ସେଠି ପୂର୍ବରୁ ବି ମୁଁ ପାଲା ଗାଇଥିଲି ଆଉ ଏଇ ଗଣେଶ ପୂଜାକୁ ପାଲା ଗାଇଥିଲି ଆଉ ଏ ବର୍ଷ ବି ଯାଉଛି। ତ ସେମାନେ ଗୋଟେ କର କଲୋନୀ, ଆପଣମାନେ ଜାଣିଥିବେ, ରବି ଟକିଜ୍ ପାଖରେ କର କଲୋନୀ, ତ ସେଇଠି ମୁଁ ଯାଉଛି। ଏଇ ସେମାନେ ବହୁତ, ଆପଣ ତ ଜାଣିଥିବେ, ରାଜଧାନୀରେ ବହୁତ ଟାଉନରେ ଲୋକ ମେଲୋଡ଼ି, ଭଜନ ସମାରୋହ, ଅଲଗା ସବୁ ଜିନିଷ କରନ୍ତି। କିନ୍ତୁ ସେ କଲୋନୀର ମାନେ ଲୋକମାନଙ୍କର ବ୍ୟବହାର, କଥାବାର୍ତ୍ତା ମାନେ ବହୁତ ଅଲଗା। ସେମାନେ ବହୁତ ବଢ଼ିଆ ସେ ମୋ ସହିତ ମିଶନ୍ତି। ଆଉ ବାକି ସେମାନେ ଚିନ୍ତା କଲେ କି ନାଇଁ, ଆମେ ପାଲା ହିଁ କରିବା, ଅଲଗା ଜିନିଷ କିଛି କରିବାନି ବୋଲି। ତ ସେଥିପାଇଁ ହିଁ ଡାକିଛନ୍ତି। ଆମେ ଯେଉଁ ଭାବନ୍ତି କି ନାଇଁ, ଟାଉନ୍ ଉପରେ ପାଲା ହୁଏନି କି, ଏସବୁ ଚିନ୍ତାଧାରା ଆମର ଥାଏ, ନାଇଁ, ମାନେ ଟାଉନ୍ ଉପରେ ବହୁତ ପାଲା ହୁଏ। ଆଉ ଦେଖନ୍ତୁ, ଗଣେଶ ପୂଜା ପାଇଁ କେତେ ପୁରା ବଢ଼ିଆ ସେ ସବୁ ରୋଡ଼ ସଜା ହେଇଛି। ଆପଣ ଦେଖିବେ, ସେଠି ବି ଯେଉଁ ଭାଇମାନେ ଅଛନ୍ତି ଆଉ ଯେଉଁ ଭାଉଜମାନେ, ମାଉସୀମାନେ ସବୁ ଅଛନ୍ତି, ବହୁତ ବଢ଼ିଆ। ସମସ୍ତେ ପୁରା ମିସିଂ, ପୁରା ବଢ଼ିଆ ସେ ମିଶିଯାଆନ୍ତି। ତ ମୁଁ ପୂର୍ବରୁ ଯାଇଥିଲି, ସେତେବେଳକୁ ଗୁଗୁନୁ ଜନ୍ମ ହେଇନଥିଲା। ଦେଖନ୍ତୁ, ଆମେ ଲିଙ୍ଗରାଜ ମନ୍ଦିର ଦେଇକି ହିଁ ମାନେ ଯିବୁ, ଯେହେତୁ ଆମ ଘର ହାଇଟେକ୍ ପ୍ଲାଜା ପଟେ। ତ ଆମେ କପିଳ ପ୍ରସାଦ, ତାପରେ ଲିଙ୍ଗରାଜ ମନ୍ଦିର ଦେଇକି ହିଁ ଯିବୁ ରବି ଟକିଜ୍। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଲିଙ୍ଗରାଜ ମନ୍ଦିରଙ୍କର ସାମ୍ନାଟା ଏଇଟା। ଆଗରୁ ଏତେ ସବୁ ନଥିଲା, ଏବେ ସବୁ ଏସବୁ ହେଇଯାଇଛି। ଆଗରୁ ମୁଁ ତ କେବେଠୁ ଆସିନି, ବହୁତ ମାନେ 8-9 ବର୍ଷ ହେଇଯିବ ଆଉ ମୁଁ ଆସିଥିଲି, ଏସବୁ କିଛି ବି ନଥିଲା। ଏବେ ସବୁ ଏସବୁ ହେଇଯାଇଛି। ତ ଆମ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ମଧ୍ୟ କୁହାଯାଏ, ଆପଣମାନେ ଜାଣିଥିବେ ସମସ୍ତେ। ବହୁତ ମନ୍ଦିର ଭୁବନେଶ୍ୱରରେ। ବାକି କେବଳ ମୁଁ ଭାବିଥିଲି ମୋ ବ୍ଲଗ୍ କେବଳ ମାନେ ମୁଁ ଗୋଟେ ଗୋଟେ ଜାଗାକୁ ଯାଇକି ଆପଣମାନଙ୍କୁ ସେ ଜାଗାର ସୁନ୍ଦରତା ଦେଖେଇବି ବୋଲି, ଏଇ ହିସାବରେ ହିଁ ମୁଁ ପ୍ରଥମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଚ୍ୟାନେଲ୍। କିନ୍ତୁ ସେସବୁ ସମ୍ଭବ ହେଇପାରିଲାନି, କାହିଁକି ଆପଣମାନେ ଜାଣିଥିବେ, ଯେହେତୁ ବାପା ବୋଉ ଆମର ଟିକେ ବୟସାଧିକ ହେଇଗଲେଣି, ତାପରେ ପରେ ଗୁଗୁନୁ ଜନ୍ମ ହେଇଗଲା, ତ ସେମାନଙ୍କୁ ଛାଡ଼ିକି କୁଆଡ଼େ ଯାଇକି ଗୋଟେ ମାନେ ବାହାରେ ବୁଲିବାଟା ଠିକ୍ ଲାଗେନି କି ବି ସେମାନେ ଆମ ବାଟ ଚାହିଁକି ବସିଥିବେ, କିଛି ବି ଗୋଟେ ଚାହା ଟିକେ ହଉ କି କ'ଣ ଟିକେ ଜଳଖିଆ କରିବା ପାଇଁ ହଉ, ତ ସେମିତି ଭଲ ଲାଗେନି। ସେଥିପାଇଁ ମୁଁ ପ୍ରାୟ ଯାଏନି। କିନ୍ତୁ ଏବେ ଗୁଗୁନୁ ଟିକେ ବଡ଼ ହେଇଯିବା ପରେ ମୁଁ ଭାବୁଛି ଆପଣମାନଙ୍କୁ ଏଇପରି ଭିଡ଼ିଓ ଦେଖେଇବି, ମାନେ ଗୋଟେ ଗୋଟେ ଜାଗାକୁ ଯାଇକି ତାର ସୁନ୍ଦରତା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ମଧ୍ୟ ଗଣେଶ ପୂଜା ହେଉଛି। ବହୁତ ଜାଗାରେ ଗଣେଶ ପୂଜା ହେଉଛି ଭୁବନେଶ୍ୱରରେ। ପ୍ରତି ମାନେ ଟାଉନରେ ଦେଖିବେ ଆପଣ, ପ୍ରତି ଗଳିରେ ପୂଜା ହେଉଛି। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଯେଉଁ ପୋଖରୀଟା, ମୋର ପୋଖରୀ ନାଁଟା ମନେ ପଡ଼ୁନି। ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ଲାଗିଗଲାଣି ସବୁ। ଆଉ ଘରେ ଆମେ ପୁଣି ବାପା ବୋଉଙ୍କୁ ମାନେ ଚା ହେରିକା ଦେଇକି ପୁରା ଘର ଇଏ କରିକି ଆସିବାକୁ ପଡ଼ିଲା, ସବୁ ଠିକ୍ ଠାକ୍ କରିକି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି କଟକ ଭୁବନେଶ୍ୱର ମେନ୍ ରୋଡ଼, ସରି, ଭୁବନେଶ୍ୱର ପୁରୀର ମେନ୍ ରୋଡ଼ଟା। ବାକି ଏଇଟା ହେଉଛି ହିଁ କର କଲୋନୀ। ଆମେ ଏବେ କଲୋନୀ ଭିତରେ ପଶିଗଲୁ। ସନ୍ଧ୍ୟା ହେଇ ଆସିଲାଣି ପୁରା। ଦେଖନ୍ତୁ, ଏଇଠି ହିଁ ପାଲା ହବ। ବାକି ଏବେ ମୁଁ ବସାକୁ ଯାଉଛି। ପାଲାର କିଛି ଝଲକ ଆପଣମାନେ ଦେଖିପାରିବେ ଆଜି।
ଶୁଭ ବାରରେ ପଡ଼ିଛି। ଦେବତା ଘର ପୁଅ, ମା ମାନେ ବସିଛନ୍ତି, ବାପା ମାନେ ବସିଛନ୍ତି। ଏ ତ ରାଜଧାନୀ କଥା, 10ଟାରେ ସବୁ ବନ୍ଦ ନାଇଁ କି ଆଜ୍ଞା? ତେଣୁକରି କମ ସମୟରେ ଆଗକୁ ଯିବାକୁ ପଡ଼ିବ। ଗୋଟାଏ ପଦ, ସୁନ୍ଦର ପଦଟି ଆପଣମାନଙ୍କର ପୁରୀ ଜିଲ୍ଲାର ପୁଅ କହିଲେ। କଣ କହିଲେ? କହିଲେ ଥକା ମନ, ଇଏ ଥକା ମନ, ଇଏ ଚାଲ ଯିବା। ତୁ କାହିଁ ସେମିତି ହଉଛୁ? ଆରେ ସିଏ କଣ କହିଲା? ଏଟା ବେହିଆ, ସେଟା ବେହେରା। କହିଲେ ଥକା ମନ, ଇଏ ଚାଲ ଯିବା, ଇଏ ଚକା ନୟନ ଦେ।
ଦେଖନ୍ତୁ, ଠାକୁର ଏଠି ବସିଛନ୍ତି। ବାକି ପାଲା ସରିବା ପରେ ସମସ୍ତେ ଆସିଲେ କି ମୋ ସାଙ୍ଗରେ ଫଟୋ ଉଠେଇବା ପାଇଁ। ଦେଖନ୍ତୁ, ଛୋଟ ପିଲାମାନେ କେତେ ପୁରା ଖୁସିରେ ବସି ଯାଇଛନ୍ତି, ଫଟୋ ଉଠେଇବେ ମୋ ସାଙ୍ଗରେ। ଆଜ୍ଞା, ଏଠି ସମସ୍ତେ ମା ମାନେ କହିଲେ, ତୁମେ ସବୁ ବର୍ଷ ଆସିବ, ତୁମ ସହିତ ଆମେ ଗୋଟେ ଫଟୋ ଉଠେଇଦେବୁ। ବାକି ଏଠି ଅନୁଷ୍ଠାନର ସବୁ ମେମ୍ବର ମାନେ ସମସ୍ତେ ମିଶିକି ଆମେ ଗୋଟେ ଫଟୋ ଉଠେଇଛୁ। ପ୍ରତିବର୍ଷ ଏମାନେ ଏମିତି କରନ୍ତି, ଫଟୋ ଉଠାନ୍ତି, ରଖନ୍ତି ଫଟୋ। ବାକି ସେମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ ଭଲ ଲାଗୁଛି କି ନ ଲାଗୁଛି। ବାକି ମୁଁ ରହୁଛି, ପ୍ରଣାମ।